ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପର ପର୍ବ ଦୀପାବଳି, ଅନ୍ଧକାର ଉପରେ ଆଲୋକର ବିଜୟ ପର୍ବ ଦୀପାବଳି। ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ସାଂସ୍କୃତିକ ପର୍ବଟି ପ୍ରତିବର୍ଷ ଭାରତବାସୀ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆଡ଼ମ୍ବରରେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଏହି ଉତ୍ସବଟି ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଦୀପାବଳି ଶବ୍ଦର ଅର୍ଥ ଦୀପମାନଙ୍କର ପଙ୍କ୍ତି ବା ଶ୍ରେଣୀ। ଦୀପାବଳି ଅବସରରେ ସଜ୍ଜିତ ଜ୍ୱଳନ୍ତ ଦୀପମାନଙ୍କର ଧାଡ଼ି ଅତ୍ୟନ୍ତ ଆକର୍ଷଣୀୟ ଓ ଶୋଭନୀୟ ପ୍ରତୀକ ହୋଇଥାଏ। ଏଣୁ ଏହି ଉତ୍ସବର ନାମ ସମ୍ଭବତଃ ଦୀପାବଳି ରଖାଯାଇଥିବା ଅନୁମିତ ହୁଏ। ଲୋକମୁଖରେ ମଧ୍ୟ ଏହା ଦିଆଲି ନାମରେ ପରିଚିତ। କଥିତ ଅଛି, ପ୍ରଜାପାଳକ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସମାପ୍ତ କରି ଏହି ଦିନ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଭ୍ରାତୃଭକ୍ତ ଭରତଙ୍କ ସହ ଅଯୋଧ୍ୟା ନଗରବାସୀ ଏହି ଦିନ ଦ୍ୱାର ଦ୍ୱାରେ ଘୃତ ଦୀପ ଜାଳି ଲକ୍ଷ୍ମଣ ଓ ସୀତାଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଏହି ଭବ୍ୟ ସମ୍ବର୍ଦ୍ଧନାର ସ୍ମାରକୀ ହେଉଛି ଆଜିର ଦୀପାବଳି। ଏହି ଦିନ ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ବଧ କରି ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ। ଦୀପାବଳି ଉତ୍ସବ ସହିତ ଲକ୍ଷ୍ମୀ ପୂଜନ ସଂଶ୍ଳିଷ୍ଟ। ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀ ଏହି ଦିନ ସମ୍ଭୂତା ହୋଇଥିଲେ। ପୁଣି ସପ୍ତ ପାତାଳରେ ବଳିରାଜାଙ୍କ ଦ୍ୱାରା ବନ୍ଦିନୀ ଥିବା ଲକ୍ଷ୍ମୀ ଏହି ଦିନ ଅନ୍ୟ ଦେବତାମାନଙ୍କ ସହ ବାମନଙ୍କ ଅନୁଗ୍ରହରୁ ମୁକ୍ତିଲାଭ କରିଥିଲେ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଉତ୍ସବ ଅନୁଷ୍ଠିତ ହୁଏ। ଶ୍ରାଦ୍ଧ ସହିତ ଜ୍ୱଳନ୍ତ ବଳିତା ବା କାଉଁରିଆ କାଠିର ଆଲୋକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଏ। ପରିବାର ତଥା କୁଟୁମ୍ବର ଲୋକମାନେ ଏକତ୍ରିତ ହୋଇ ଉଚ୍ଚ ସ୍ୱରରେ ଗାଇଥାନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ପୁରୁଷୋତ୍ତମରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଦୀପାବଳି ରାତିରେ କାଳୀପୂଜା ସମ୍ପନ୍ନ ହୋଇଥାଏ। ଆଲୋକ ଉତ୍ସବର ଏହି ପର୍ବ ତ୍ୟାଗ, ସଂଗଠନ ଓ ପବିତ୍ର ଭାବର ସନ୍ଦେଶ ପ୍ରଦାନ କରେ। ସାମାଜିକ ଜୀବନକୁ ସୁଦୃଢ଼, ସଂହତ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଦୀପାବଳି ବାର୍ତ୍ତା ଦେଇ କହେ, ଦୀପ ସମ ଜଳି ଜଳି କର ନରପର ଉପକାର। ଅନ୍ଧକାରୁ ଆଲୋକକୁ ଯିବା ପାଇଁ ହୁଅ ଅଗ୍ରସର।